133 ବର୍ଷ ରେ ପାଦ ଦେଇଛି କେନ୍ଦ୍ରାପଡ଼ା ର ସୂର୍ଯ୍ୟ ଘଡି। ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ଏହି ଐତିହାସିକ ସ୍ମାରକୀ କେନ୍ଦ୍ରାପଡ଼ାରେ ବ୍ରିଟିଶ ଶାସନର ଶେଷ ସ୍ମୃତି ଚିହ୍ନ କହିଲେ ଅତ୍ୟୁକ୍ତି ହେବନି। ତେବେ ଏହି ଘଡ଼ିର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ।
କେନ୍ଦ୍ରାପଡ଼ାରେ ବ୍ରିଟିଶ ଶାସନର ଶେଷ ସ୍ମୃତିଚିହ୍ନ ଭାବେ ଆଜି ବି ଦଣ୍ଡାୟମାନ ଐତିହାସିକ ସୂର୍ଯ୍ୟଘଡ଼ି ବା ସନ୍ ଡାଏଲ୍। 1887 ମସିହାରେ ଏହି ଘଡ଼ିଟିକୁ ବ୍ରିଟିଶ ସରକାର କେନ୍ଦ୍ରାପଡ଼ା ସହରର କେନ୍ଦ୍ରସ୍ଥଳରେ ସ୍ଥାପନ କରିଥିଲେ। କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ଘଡ଼ିଟି ଅଳିଆ ଆବର୍ଜନା ଭିତରେ ହଜିଯାଇଥିଲା। ଅଣଦେଖା ହୋଇ ପଡ଼ି ରହିଥିବା ଏହି ସ୍ୱର୍ଣ୍ଣିମ ଶିଳାଖଣ୍ଡର ପୁନରୁଦ୍ଧାର ଦାୟିତ୍ୱ ନେଇଛି ଜିଲ୍ଲା ପ୍ରଶାସନ। 2 ଲକ୍ଷ ଟଙ୍କା ବ୍ୟୟରେ ଏହାର ଚତୁଃପାର୍ଶ୍ୱରେ ଟାଇଲ୍ ପକାଇବା ସହିତ ଷ୍ଟିଲ୍ ବାଡ଼ ବସାଇ ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି। ଏହାର ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ କେନ୍ଦ୍ରାପଡ଼ା ପୌର ସଂସ୍ଥା ବହନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏହି ଘଡ଼ି ଏବେ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଖୁବ୍ ଖୁସିର ବିଷୟ ଆମ ସମସ୍ତଙ୍କ ପାଇଁ ଯେ କେନ୍ଦ୍ରାପଡ଼ା ସହରରେ ଯେଉଁ କିଛି କୀର୍ତ୍ତିରାଜି ଅଛି, ଯେଉଁଟା ଇତିହାସର ବାର୍ତ୍ତା ବହନ କରୁଛି ଆମ ପାଇଁ, ତା ଭିତରୁ ଗୋଟିଏ ହେଉଛି ସେ ଯେଉଁ ସୂର୍ଯ୍ୟ ଘଡ଼ି, ଏବଂ ଯାହାକୁ ଆଜି ଆମେ ଜିଲ୍ଲା ପ୍ରଶାସନ ଉଦ୍ୟମରେ ଆମେ ମରାମତି କରିକିରି ପୁନଃ କାର୍ଯ୍ୟକ୍ଷମ କରିପାରିଛେ। ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଜିନିଷ।
ଭାରତରେ ମହାରାଣୀ ଭିକ୍ଟୋରିଆଙ୍କ 50 ବର୍ଷ ଶାସନର ପୂର୍ତ୍ତି ଅବସରରେ ଏହି ଘଡ଼ି ତିଆରି ହୋଇଥିବା ଇତିହାସ କୁହେ। ଅନ୍ୟପକ୍ଷରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ନିଜ ଉପନିବେଶ ପ୍ରତିଷ୍ଠା ପାଇଁ ଆଗ୍ରହୀ ଥିବା ବ୍ରିଟିଶ ସରକାର ଏହି ଘଡ଼ି ପ୍ରତିଷ୍ଠା କରିଥିବା କୁହାଯାଏ। 4 ଫୁଟ ଉଚ୍ଚ ଏବଂ 10 ଫୁଟ ବ୍ୟାସାର୍ଦ୍ଧ ଏକ ପଥର ଉପରେ ରହିଛି ଏହି ସନ୍ ଡାଏଲ୍। ସମଗ୍ର ପଥର ଦେହରେ ଖୋଦେଇ ହୋଇଛି ଅତି ସୂକ୍ଷ୍ମ ରେଖାମାନ। ଏହି ଘଡ଼ିର ପୁନରୁଦ୍ଧାର ଯୋଗୁଁ ଜିଲ୍ଲାବାସୀ ଖୁସି ହେବା ସହିତ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ହେବା ଜରୁରୀ ବୋଲି କହିଛନ୍ତି।
ସୂର୍ଯ୍ୟଘଡ଼ି ହେଉଛି କେନ୍ଦ୍ରାପଡ଼ାର ସ୍ୱାଭିମାନର ପ୍ରତୀକ। ସାରା ଓଡ଼ିଶା ଭିତରେ ଦୁଇଟି ଜାଗାରେ ସୂର୍ଯ୍ୟଘଡ଼ି ଅଛି, ଗୋଟିଏ ହେଉଛି କେନ୍ଦ୍ରାପଡ଼ାରେ, ଆଉ ଗୋଟେ ହେଉଛି ରେଭେନ୍ସା କଲେଜ ଭିତରେ। ଯାହା ହଉ, କେନ୍ଦ୍ରାପଡ଼ାରେ ଯେଉଁ ସୂର୍ଯ୍ୟଘଡ଼ିଟି ଥିଲା, ଆଗରୁ ତା'ର ରକ୍ଷଣାବେକ୍ଷଣ ଅଭାବରୁ ସେ ଖରାପ ହୋଇ ପଡ଼ିଥିଲା। କିନ୍ତୁ ଧନ୍ୟବାଦ ଦେବି ମୁଁ ପ୍ରଶାସନକୁ ଯେ କରୋନା ଭଳି ମହାମାରୀ ଭିତରେ ତା'ର ରକ୍ଷଣାବେକ୍ଷଣ କରିଛନ୍ତି ଏବଂ ତାକୁ ସଜାଡ଼ି ଦେଇଛନ୍ତି।
ମାତ୍ର ଯଦି ତା'ର ରକ୍ଷଣାବେକ୍ଷଣ ଠିକ୍ ଢଙ୍ଗରେ ହେଇପାରନ୍ତା ବା ହୁଅନ୍ତା ଏବଂ ତା ଚାରିପଟ ସୌନ୍ଦର୍ଯ୍ୟକରଣ ହେଇପାରନ୍ତା, ତାହେଲେ ଆହୁରି ଉନ୍ନତ ହେଇପାରନ୍ତା। କାହିଁକିନା ଓଡ଼ିଶା ଭିତରେ ମାତ୍ର ଯୋଡ଼ିଏ ସୂର୍ଯ୍ୟଘଡ଼ି ଅଛି, ଯାହା କେନ୍ଦ୍ରାପଡ଼ାର ଗୋଟେ ଅନ୍ୟତମ। ତେଣୁ ରକ୍ଷଣାବେକ୍ଷଣ ପାଇଁ ଆମେ ନିଶ୍ଚିତ ସରକାରଙ୍କୁ ଅନୁରୋଧ କରିବୁ।
ସୂର୍ଯ୍ୟଘଡ଼ିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରିବା ସହିତ ଲାଇଟ୍ ଓ ସାଉଣ୍ଡ ସିଷ୍ଟମ କରାଯାଇ ପାରିଲେ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।